ମୋ ଶ୍ୱଶୁର ଜଣେ ବହୁତ ବଡ଼ ଗର୍ବୀ ମଣିଷ। ଆଉ ଗର୍ବ ବା କେମିତି ନ କରିବେ? କାହିଁକି ନା ୱାର୍ଲଡର ଦ ବେଷ୍ଟ ଶ୍ୱଶୁରର ଟାଇଟେଲଟା ସେ ଜିତି ଗିନିଜ ବୁକରେ ନିଜର ସ୍ଥାନ ବନେଇ ପାରିଛନ୍ତି ନା। ଓହୋ ସାଙ୍ଗମାନେ, ଏବେ ପାଇଁ ମିଛଟା ଟିକେ ମାରିଦେଲି, କିନ୍ତୁ ଭବିଷ୍ୟତରେ ଆପଣମାନେ ନିଜେ ହିଁ ଦେଖିବେ, ଯେବେ ଯେବେ ବେଷ୍ଟ ଶ୍ୱଶୁରର କଥା ଆସିବ, ସେବେ ସେବେ ମୋ ବାବାଙ୍କ କଥା ହିଁ ଉଠିବ। ବଟ୍ ଆଜିକାଲିକା ଦୁନିଆରେ ଏମିତି ଶ୍ୱଶୁର ରୂପରେ ବାପା ହେଇପାରିବା ତ କ୍ୱାଇଟ୍ ଇମ୍ପସିବଲ। ବଟ୍ ସେ ହେଇପାରିଛନ୍ତି ତ ଏତିକି ଗର୍ବ କରିବା ତ ତାଙ୍କ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତ ଆଜି ହଉଛି ମୋ ବାବାଙ୍କର ବର୍ଥଡେ। ତ ସକାଳୁ ଉଠି ପୂଜା କରି ବାବାଙ୍କ ଡ୍ରେସଟାକୁ ପୂଜା କଲି। ତାପରେ ବାବାଙ୍କୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଡ୍ରେସଟା ଗିଫ୍ଟ କରି ମୁଣ୍ଡିଆ ଟିକେ ମାରିଥିଲୁ। ତ ବର୍ଥଡେ ସ୍ପେଶାଲ ବର୍ଥଡେ ବୟଙ୍କ ଡିମାଣ୍ଡକୁ ଆଖି ଆଗରେ ରଖି ମାମା ଆଜି ବନେଇଥିଲେ ବର୍ଥଡେ ବୟଙ୍କ ପାଇଁ ତାଙ୍କ ଫେଭରେଟ ଉପମା ଆଣ୍ଡ ଚଟନି। ତ ବ୍ରେକଫାଷ୍ଟ ଖାଇବା ଭିତରେ ହିଁ ବାବା ଆମର ଲଞ୍ଚ ପାଇଁ ଅର୍ଡର ଦେଇଦେଇଥିଲେ। ଆଉ ଆପଣମାନେ ଶୁଣିଲେ ହିଁ ହସିବେ, ବର୍ଥଡେ ବୟଙ୍କର ଆଜି ଇଚ୍ଛା ଅଛି ପଖାଳ ଖାଇବାକୁ। ତ ବ୍ରେକଫାଷ୍ଟ କରିସାରିଲା ପରେ ଆଜି ଆମର ଲଞ୍ଚ ପାଇଁ ହେଇଥିଲା ପୋସ୍ତ ବଡା, ଆଳୁ କଦଳୀ ଭଜା, ମୋର ଗୋଟେ ପାଗ। ତ ସନ୍ଧ୍ୟା ବେଳକୁ ଆମର ଆହୁରି ଧୁମଧାମରେ ସେଲିବ୍ରେଟ ହେବା ପାଇଁ ଯାଉଛି ବାବାଙ୍କର birthday. Till then, like, share and subscribe.